ଷ୍ଟୁଡେଣ୍ଟସ୍, ଆଜି ଆମେ ଦ୍ୱିଘାତ ସମୀକରଣର କିଛି ପ୍ରୋବ୍ଲେମ୍ ଆଲୋଚନା କରିବା। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ର ଦେଖିବା କ୍ୱେଶ୍ଚନ୍ ନମ୍ବର 1। ଯଦି a x square plus b x plus c is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଚାରି ଗୁଣ ହୁଏ, ତେବେ ପ୍ରମାଣ କର ଯେ 4b square equals to 25ac। ତ ସେଥିପାଇଁ ଆମେ ପ୍ରଥମେ ସମୀକରଣଟିକୁ ଲେଖିବା। ସମୀକରଣଟି ହେଉଛି a x square plus b x plus c equals to 0। ଏଠାରେ a equals to a, b equals to b and c equals to c। Condition ହେଉଛି ଗୋଟିଏ ମୂଳ ମାନେ ଅପରଟିର ଚାରି ଗୁଣ। ତ ଲେଟ୍ ଗୋଟିଏ ମୂଳ ଆଲଫା, ଅନ୍ୟ ମୂଳଟି ବିଟା। ତ ପ୍ରଶ୍ନାନୁସାରେ ମନେ ରଖିବା alpha equals to 4 beta। ପୁନର୍ବାର ଆମେ ନିର୍ଣ୍ଣୟ କରିବା ଆଲଫା ପ୍ଲସ୍ ବିଟା। ଆମେ ଜାଣିଛୁ ଆଲଫା ପ୍ଲସ୍ ବିଟା କ'ଣ ହୁଏ? ମାଇନସ୍ ବି ବାଇ ଏ। ତ ଏଠି ତ ବିର ଭ୍ୟାଲୁ ବି ବି, ଏର ଭ୍ୟାଲୁ ବି ଏ। ତ ବର୍ତ୍ତମାନ ଦେଖିବା ଆଲଫାଟା ହେଉଛି 4 ବିଟା। ପ୍ରଶ୍ନ ଅନୁସାରେ ଗୋଟିଏ ମୂଳ ଅପରଟା ଚାରି ଗୁଣ। ତ ଏଠି ଲେଖିବା alpha 4 beta plus beta equals to minus b by a। ତତ୍ପରେ ଆମେ ଲକ୍ଷ୍ୟ କରିବା 4 beta, 4 beta, beta ମିଶିଲେ କେତେ ହେବ? 5 beta minus b by a। ତ ବିଟାର ଭ୍ୟାଲୁ ଆମେ ନିର୍ଣ୍ଣୟ କରିକି ରଖିଦେବା ମାଇନସ୍ ବି ବାଇ 5 ଏ। ପୁନର୍ବାର ବୀଜଦ୍ୱୟର ଗୁଣଫଳ ଆମେ ଜାଣିଛୁ। ବୀଜଦ୍ୱୟର ଗୁଣଫଳ ଆମର ସୂତ୍ର ହେଉଛି ସି ବାଇ ଏ ବା alpha dot beta c by a। ତ ଆଲଫା ସ୍ଥାନରେ ଆମେ ପକାଇ ପାରିବା 4 beta, 4 beta, beta c by a। ପୁନର୍ବାର ବିଟାର ଭ୍ୟାଲୁ ଆମେ ପାଇଛୁ, କେତେ ପାଇଛୁ? Minus b by 5 a multiply minus b by 5 a। ତ ସେଟା କେତେ ହେଲା? ସି ବାଇ ଏ। ବର୍ତ୍ତମାନ ଲକ୍ଷ୍ୟ କରିବା, 5 ଏ ଅଛି, ଏଠି ଗୋଟେ ଏ ଅଛି, ଏଠି ଏ ଅଛି, ଆମେ କ୍ୟାନସେଲ୍ କରିଦେଇପାରିବା। ବର୍ତ୍ତମାନ ଦେଖ, b b b square minus minus plus, ସେଟା ଆଉ ଲେଖୁନି ମୁଁ। ତ ଦେଖିବା, ପାଞ୍ଚ ପଞ୍ଚା 25 ଇକ୍ୱାଲ୍ସ ଟୁ ସି। ବର୍ତ୍ତମାନ କ୍ରସ୍ ମଲ୍ଟି ଗୁଣନ କରିଦେବା, 4 b square equal to 25 a c। ତ ଆମକୁ ପ୍ରମାଣ କରିବାକୁ କୁହାଯାଇଥିଲା 4 b square is equals to 25 a c। ତ ପ୍ରୁଭ୍ଡ ହେଇଗଲା। ତ ଲେଖିଦେଇପାରିବା ପ୍ରୁଭ୍ଡ। ତ ଅନେକ ସମୟରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଲକ୍ଷ୍ୟ କରାଯାଏ ଆସିବାର। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନଟିକୁ ମଧ୍ୟ ଡିସ୍କସନ୍ କରିଦେବା। ସେଇଟା ସେମ୍ ଟାଇପ୍ର କ୍ୱେଶ୍ଚନ୍ଟା ଅଛି। ଯଦି x square minus p x plus q equal to 0 ସମୀକରଣର ଗୋଟିଏ ମୂଳ ଅପରଟିର ଦୁଇ ଗୁଣ ହୁଏ, ତେବେ ପ୍ରମାଣ କର ଯେ 2 p square 9 q। Same to same problem। ତ ସେଇ ଆଇଡ଼ିଆଟା ଆମେ ଲଗେଇଦେଲେ ପୁଣି ସେ ପ୍ରୋବ୍ଲେମଟିକୁ ଆମେ ସହଜରେ ସମାପ୍ତ କରିପାରିବା। ତ ଲେଖିଦେଇପାରିବା, ଏଠାରେ ଏ କେତେ? ଏକ୍ସ ସ୍କୋୟାର ସହିତ କେ ଲାଗିଛି? ୱାନ୍ ଅଛି, କିଛି ନାହିଁ ମାନେ ତାକୁ ଆମେ ୱାନ୍ ଧରିବା। B minus p, b minus p, c କେତେ ଧରିବା? ସି ଧରିବା କ୍ୟୁ। ତ ସେହିପରି ଗୋଟିଏ ମୂଳ ଅପରଟା ଦୁଇ ଗୁଣ ମାନେ ଗୋଟେ ମୂଳ ଅପରଟିର ଦୁଇ ଗୁଣ ମାନେ let alpha equals to 2 beta। Alpha ଗୋଟେ ରୁଟ୍ ମୂଳ, ବିଟା ଗୋଟେ ରୁଟ୍। ତ ଗୋଟିଏ ମୂଳ ଅପରଟିର କେତେ ଗୁଣ? ଦୁଇ ଗୁଣ କରିଛି, ସେଥିପାଇଁ ଆମେ ଲେଖିଦେଲୁ। ତ ବୀଜଦ୍ୱୟର ସମଷ୍ଟି, ସେଇ ସୂତ୍ରଟା ପକାଇବା। ବୀଜଦ୍ୱୟର ସମଷ୍ଟି କେତେ ହୁଏ? ମାଇନସ୍ ବି ବାଇ, ସେଇଟା ଲେଖିବା। Alpha plus beta equals to b ସ୍ଥାନରେ ମାଇନସ୍ ପି, ଗୋଟେ ମାଇନସ୍ ତ ଆଗରୁ ସୂତ୍ରରେ ଅଛି ଆଉ ଗୋଟେ ମାଇନସ୍ ପି ପାଖରେ ଅଛି, ଲେଖିବା। ଏ ହେଉଛି 1। ତ ମାଇନସ୍ ମାଇନସ୍ ପ୍ଲସ୍। ତ ଆଲଫା ସ୍ଥାନରେ ପୁଣି କେତେ ଲେଖିବା? 2 beta। 2 beta plus beta equals to କେତେ? ପି। ତ ଟୁ ବିଟାରେ ବିଟା ମିଶିଲେ, ଦୁଇଟା ବିଟା ଅଛି, ଗୋଟେ ବିଟା ମିଶିଲା, ଥ୍ରୀ ବିଟା ହେବ। ଥ୍ରୀ ବିଟା ଇକ୍ୱାଲ୍ ଟୁ, ବିଟାର ଭ୍ୟାଲୁ ଆମେ କାଢ଼ି ଦେଇକି ରଖିଦେବା, ପି ବାଇ ଥ୍ରୀ କାଢ଼ିଦେଲୁ। ବର୍ତ୍ତମାନ ବୀଜଦ୍ୱୟର ଗୁଣଫଳ ସୂତ୍ର ଆମେ ପକାଇବା। Alpha beta equals to c by a। Alpha ସ୍ଥାନରେ ଲେଖିବା କେତେ? ଟୁ ବିଟା ବିଟା। ସିର ଭ୍ୟାଲୁ କେତେ ଅଛି? ସିର ଭ୍ୟାଲୁ ଏଠାରେ ଅଛି କ୍ୟୁ, ଏ ହେଉଛି 1। ବର୍ତ୍ତମାନ ଲକ୍ଷ୍ୟ କରିବା, ବିଟାର ଭ୍ୟାଲୁ ତ ଆମେ ଅଲରେଡ଼ି ଆମକୁ ମିଳିଯାଇଛି, ପ୍ରାପ୍ତ ହୋଇସାରିଛି, ପି ଡିଭାଇଡ଼େଡ଼ ବାଇ ଥ୍ରୀ। ତ ଲେଖିଦେବା ସେଟାକୁ p by three multiply p by three q। ବର୍ତ୍ତମାନ ଦେଖ, p p 2 p square by ତିନି ତିରି କେତେ? 9, 9 q। 2 p square is equals to, ବଜ୍ରଗୁଣ କରିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା, 9 କ୍ୟୁ। ବର୍ତ୍ତମାନ ଦେଖ ଯେ ଆମେ ପ୍ରମାଣିତ କରିପାରିବାରେ ସକ୍ଷମ ହେଲୁ କି ନାହିଁ। 2 p square is equal to 9 q already prove ହେଇଗଲା। ଆମେ ଲେଖିଦେଇପାରିବା ପ୍ରୁଭ୍ଡ। ତ ଆଶା କରେ ତୁମେ ଏଇ ଦୁଇଟି ପ୍ରଶ୍ନର ବା ଯେଉଁ ପ୍ରମାଣ କରିବା ପାଇଁ କହିଛି, 4 b square equals to 25 ac, 2 p square equals to 9 q, ତୁମେ ଅନାୟାସରେ ତାକୁ ସମାଧାନ କରିପାରିବ ବୋଲି ମୋର ଆଶା ତଥା ବିଶ୍ୱାସ। ଏତିକିରେ ରହୁଛି। ବହୁତ ବହୁତ ଧନ୍ୟବାଦ।